Director, World Trade Center ଭୁବନେଶ୍ୱରରେ। World Trade Center Bhubaneswar ହେଉଛି ଗୋଟେ international trade promotion body which is headquartered at US, but ଆମେ 10 ବର୍ଷ ହେଲା ଏଇ ଷ୍ଟେଟ୍ରେ କାମ କରୁଛୁ। We have been facilitating EXIM business, export ହଉ କିମ୍ବା ଇମ୍ପୋର୍ଟ ହଉ, କେମିତି ଆମ ଷ୍ଟେଟ୍ର ପ୍ରୋଗ୍ରେସ୍ ୟା ଏଇ ସେକ୍ଟରରେ ରହିବ ତା ପ୍ରତି ଆମର ଚେଷ୍ଟା ଚାଲିଛି। ଆଣ୍ଡ ଅଫ୍ ଲେଟ୍ ଆମର ପ୍ରତି ଲାଷ୍ଟ ଇୟର୍ରୁ ଆମେ ବହୁତ ଏକ୍ସଟେନ୍ସିଭଲି କାମ କରିକିନା ବର୍ତ୍ତମାନ MSME ଡିପାର୍ଟମେଣ୍ଟକୁ ବି ଆମେ ସପୋର୍ଟ କରୁଛୁ। ଆଣ୍ଡ ବହୁତ ଖୁସିର କଥା ଯେ ଓଡ଼ିଶାର ଏକ୍ସପୋର୍ଟ ପ୍ରତି ପ୍ରୋଗ୍ରେସ୍ ବହୁତ ଭଲ ପ୍ରସ୍ପେକ୍ଟସ୍ ଦେଖାଯାଉଛି। ବର୍ତ୍ତମାନ ଏୟାର କାର୍ଗୋ ଫେସିଲିଟି ବି ଆରମ୍ଭ ହେଇଗଲାଣି, ଆମର ସି କାର୍ଗୋ ବି ମୋବିଲାଇଜ୍ ହେଉଛି ଡାଇରେକ୍ଟ ପାରାଦୀପ ପୋର୍ଟରୁ। ତେଣୁ ଏଇଟା ଗୋଟେ ବହୁତ logistically it is a very high end support to the state of exporters ଯେଉଁମାନେ ଏଠି ଅଛନ୍ତି ଓଡ଼ିଶାର, ସେମାନଙ୍କ ପାଇଁ ନିହାତି ଏଇଟା ବହୁତ ମୋଟିଭେଟିଂ ଫ୍ୟାକ୍ଟର ଯେ ଆମର ଡାଇରେକ୍ଟଲି ଏମାନେ ଏଇଠୁ ବ୍ୟାଙ୍କକ୍, ଦୁବାଇ,ସିଙ୍ଗାପୁର ସେମାନେ ତାଙ୍କର ଏକ୍ସପୋର୍ଟ ପ୍ରଡକ୍ଟସ୍ ପଠେଇ ପାରିବେ। ଚିଲ୍ଡ ଫିଶ୍ ହଉ, ଆଗ୍ରିକଲଚର ପ୍ରଡକ୍ଟସ୍ ହଉ, ଆମର ଆମ୍ରପାଲି ମ୍ୟାଙ୍ଗୋ ବହୁତ ମାତ୍ରାରେ ଗତ ମାସରେ ଯାଇଛି। ପ୍ଲସ୍ ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତା ସିଜନାଲ ଫ୍ରୁଟ୍ସ ବି ଯିବ, ଭେଜିଟେବଲ୍ସ ବି ଯିବ। ଆଣ୍ଡ ଶ୍ରିମ୍ପ ହେଲା, ଚିଲ୍ଡ ଫିଶ୍ ହେଲା, ୟା ପାଇଁ ସିଙ୍ଗାପୁର, ବ୍ୟାଙ୍କକ୍ରେ ବହୁତ ମାର୍କେଟ ରହିଛି। So we are working on it and ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ଆମର ଷ୍ଟେଟ୍ର ପାରାଦୀପ ପୋର୍ଟ ହଉ କି ବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କାର୍ଗୋ ଫେସିଲିଟି ହଉ, ୟାକୁ ୟୁଜ୍ କରନ୍ତୁ। ଯେକୌଣସି ଏକ୍ସପୋର୍ଟ ଆକ୍ଟିଭିଟି ହଉ, ଏଇଟା ୟୁଜ୍ କଲେ ହିଁ ଆମ ଷ୍ଟେଟ୍କୁ ସେ ରେଭିନ୍ୟୁ ମାତ୍ରରେ ନୁହେଁ, ବଟ୍ ଗୋଟେ ଆଇଡେଣ୍ଟିଟି ମାତ୍ରରେ ଆମ ଓଡ଼ିଶା ପ୍ରଡକ୍ଟ ଗୋଟେ ଗ୍ଲୋବାଲ ରେକଗ୍ନିସନ୍ ପାଇପାରିବ।
ସି କାର୍ଗୋରେ କଣ କଣ ଫୋକସ୍ ରହୁଛି?
ସି କାର୍ଗୋରେ ମରାଇନ୍ ଯାଉଛି, ମିନେରାଲ ଯାଉଛି। ବର୍ତ୍ତମାନ ଆମର ବଡ଼ ଇଣ୍ଡଷ୍ଟ୍ରିଜ୍ ପଠେଇ ସାରିଲେଣି, ବେଦାନ୍ତା ଆଉ JSL, ଏମାନେ ସମସ୍ତେ ପଠଉଛନ୍ତି। ଯେହେତୁ ଭଲ୍ୟୁମ୍ସ ଦରକାର ସି କାର୍ଗୋରେ, ୟାଙ୍କର ଯେତେବେଳେ କନସାଇନମେଣ୍ଟ ଯାଉଛି, ଲାଇନର୍ସ ଆସୁଛନ୍ତି, ସୋ ସିମିଲାରଲି ସେଇ ଲାଇନରରେ ଆପଣ ରେଫର କଣ୍ଟେନର ଥ୍ରୁରେ ଆପଣ ପଠେଇ ପାରିବେ, ସି କାର୍ଗୋରୁ ମେରାଇନ୍ ପ୍ରଡକ୍ଟସ୍ ପଠେଇ ପାରିବେ। ପ୍ଲସ୍ ଆପଣଙ୍କର ଯଦି ଏଗ୍ସ, ପୋଲଟ୍ରି ପ୍ରଡକ୍ଟସ୍ କିଛି ରହୁଛି, ସେଇଟା ବି ଯାଇପାରିବ। ତ ଆପଣଙ୍କର ସମସ୍ତଙ୍କୁ ମୁଁ ଆଗ୍ରହ କରିବି ଯେ ଏଇଟାକୁ ପ୍ଲିଜ୍ ପ୍ରମୋଟ୍ କରନ୍ତୁ, ଯେମିତି ଆମ ଓଡ଼ିଶା ଷ୍ଟେଟ୍ରୁ ଡାଇରେକ୍ଟ ଏକ୍ସପୋର୍ଟସ୍ ଆହୁରି ଆଗକୁ ବଢ଼ିବ।
ମ୍ୟାଡ଼ାମ, ଆପଣ କହୁଥିଲେ ଆମ୍ରପଲ୍ଲୀ 14ଟା କନସାଇନମେଣ୍ଟ ଗଲାଣି।
ଆଜ୍ଞା।
ଗୋଟେ ଟନ୍ ପାଇନାପଲ୍ ବି ଗଲାଣି।
ପାଇନାପଲଟା ଯିବାର ଅଛି।
ଆଉ ଆମ୍ବ କୁଆଡ଼େ କୋଉ କୋଉ ଦେଶକୁ ଯାଉଛି ଆଉ ଆମ ପ୍ରଡକ୍ଟର ଚାହିଦା ବାହାର ଦେଶରେ କେତେ ଅଧିକ?
ଦେଖନ୍ତୁ, ଆମର ଓଡ଼ିଶା ପ୍ରଡକ୍ଟସର ଟେଷ୍ଟ, ଫ୍ଲେଭର, ଯାହା ବି ଆପଣ ସେ ପ୍ରଡକ୍ଟର ସ୍ପେସିଫିକେସନ୍ କୁହନ୍ତୁ, it is very unique. ତେଣୁ ଆମେ ଯେତେବେଳେ ଗୋଟେ ଦୁଇଟା କନସାଇନମେଣ୍ଟ ଆମ୍ରପାଲି ମ୍ୟାଙ୍ଗୋସ୍ ଗଲା, ଏକ୍ସପୋର୍ଟର୍ସ ପଠେଇଲେ, ଦୁବାଇରୁ ଦେ ଗଟ୍ ରେଗୁଲାର ଅର୍ଡର୍ସ ଯେ ଆମର ୱିଦିନ୍ 2 ଡେଜ୍ ସେ କନସାଇନମେଣ୍ଟ 1 ମେଟ୍ରିକ୍ ଟନ୍ର ସରିଯାଉଛି, ଆମକୁ ନେକ୍ସଟ ପଠାନ୍ତୁ। ସୋ ସେମିତି କରିକିନା ଆମେ ମାସେ ହେଲା ରେଗୁଲାରଲି ପଠଉଛୁ। ଯେହେତୁ ପ୍ରଡକ୍ଟ ଆକ୍ସେପ୍ଟାନ୍ସ ଭଲ ଅଛି, ଆମର ଡାଇରେକ୍ଟର ଅଫ୍ ହର୍ଟିକଲଚର ସାଙ୍ଗରେ ବି ଆମେ କାମ କରୁଛୁ, ଆଣ୍ଡ ପ୍ରଡକ୍ଟ ଆକ୍ସେପ୍ଟାନ୍ସ ବହୁତ ଭଲ ଅଛି, ରିପିଟେଡ୍ ଅର୍ଡର୍ସ ଆସୁଛି ଏକ୍ସପୋର୍ଟର ମାନଙ୍କ ପାଖରେ, ତ ପୋଟେନ୍ସିଆଲ ନିହାତି ବହୁତ ଅଛି।
ଏକ୍ସପୋର୍ଟର ମାନଙ୍କ ପାଇଁ ଆପଣ ଇନସେଣ୍ଟିଭ କଥା କହୁଥିଲେ, କଣ କଣ ଇନସେଣ୍ଟିଭ?
ପଲିସି ଅଣ୍ଡରରେ ଗୁଡ଼ାଏ ଇନସେଣ୍ଟିଭ୍ସ ଅଛି ସାର୍, ଯେମିତି ଆପଣଙ୍କର RCMC fees reimbursement ହେଲା, ଆପଣ ଯଦି କ୍ୱାଲିଟି, ଆପଣ ଯେମିତି ମ୍ୟାଙ୍ଗୋର ଗୋଟେ ରେସିଡ୍ୟୁ କ୍ୱାଲିଟି ପାଇଁ ଟେଷ୍ଟିଂ ହୁଏ, ଲ୍ୟାବ୍ ଟେଷ୍ଟିଂ ଖର୍ଚ୍ଚ ଗୁଡ଼ା ହେଲା, ଆପଣଙ୍କର ସେଗୁଡ଼ା ଖର୍ଚ୍ଚ ସବୁ ଯାକ ପର୍ କନସାଇନମେଣ୍ଟ ବେସିସ୍ରେ ଆପଣଙ୍କର ରିଏମ୍ବର୍ସମେଣ୍ଟ ହେବା ପାଇଁ ଇନସେଣ୍ଟିଭ୍ସ ଅଛି। ତ ଆପଣ ଇନଭେଷ୍ଟ ଓଡ଼ିଶା ୱେବସାଇଟ୍ରୁ ସେ ଇନସେଣ୍ଟିଭ୍ ବିଷୟରେ ଜାଣିପାରିବେ, ପ୍ଲସ୍ ତାର ଅନଲାଇନ୍ ଆପଣ ରିଏମ୍ବର୍ସମେଣ୍ଟ ଫାଇଲ୍ କରିକିନା ପାଇପାରିବେ। ଆଜ୍ଞା, ଢେଙ୍କାନାଳ ଯୋଉଟା ଆମ୍ରପାଲି ମ୍ୟାଙ୍ଗୋ ଆମର ଏକ୍ସପୋର୍ଟର, ଢେଙ୍କାନାଳର ଏକ୍ସପୋର୍ଟର ସିଏ ତ ସେଇ ଆରମ୍ଭ କରିଛନ୍ତି। ତ ଏଇଠୁ ଆଗରୁ କରୁଥିଲେ, ବଟ୍ ଏବେ ଓଡ଼ିଶାରୁ ଡାଇରେକ୍ଟଲି ଆରମ୍ଭ କରୁଛନ୍ତି। ସୋ ଡେଫିନେଟଲି ଏଇଟା ଆମେ ଆପେଡା ଥ୍ରୁରେ, ଆପେଡାର ସପୋର୍ଟ ବି ୟାଥିରେ ରହିଛି। ସମସ୍ତଙ୍କୁ ନେଇକି ସାଙ୍ଗରେ ଅଲ୍ ପ୍ରମୋସନାଲ ଏଜେନ୍ସି ସାଙ୍ଗରେ ମିଶିକି କାମ କଲେ ଏଇଟା ଆହୁରି ଆଗକୁ ବଢ଼ିବ।
ଆଲଫାନ୍ସୋ ଏ ବର୍ଷ କେତେ ପ୍ରଡକ୍ସନ ହେଇଛି ଓଡ଼ିଶାର, କେତେ?
ଆଲଫାନ୍ସୋ ନାଇଁ, ଏକ୍ସପୋର୍ଟ ନୁହେଁ, ଏଇଟା ଆମ୍ରପାଲି ସାର୍, ସେଇଠିକା ପ୍ରଡକ୍ସନ। ଯେହେତୁ ଆମର ନା, ଢେଙ୍କାନାଳର ହିଁ ଯାଇଛି ବର୍ତ୍ତମାନ, ଢେଙ୍କାନାଳ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ଯାଇଛି। କାହିଁକିନା ଆମର ବର୍ତ୍ତମାନ ଯୋଉ କାର୍ଗୋ ଫେସିଲିଟି ରହିଛି, ସେଇଟା ରହୁଛି ୱିଦିନ୍ 1 ମେଟ୍ରିକ୍ ଟନ୍ ସ୍ପେସ୍ରେ ଆମେ ପଠଉଛୁ। ଯଦି ତ ଆମେ ଭଲ ଭଲ୍ୟୁମ୍ସ ଦେଖେଇ ପାରିବା, ରେଗୁଲାର ଡିମାଣ୍ଡ ଦେଖେଇ ପାରିବା for a constant period of time, ଆମେ ଆଗକୁ ଆହୁରି ଏ କାପାସିଟିଟାକୁ ବି ବଢ଼େଇବା ପାଇଁ ଆମେ ଚେଷ୍ଟା କରିବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।